ମୋର ଗୋଟେ ଜିନିଷ କଲା ପରେ ଲେଖ ଭାଇ, ମୁଇଁ ବି ଫୋନ କରିନା ଏଖନା କହିବି।
କର।
ହଁ।
ଯେ ମୁଇଁ 4000 ନା ଫାଷ୍ଟରୁ ଧରିନି।
ତମେ ନିଜେ କାଟିକିନା ମତେ ହିଁ କକା ଦେଇତି ଏତିକି ଟଙ୍କା। ମୁଇଁ ଏବେ କହିଲି।
ହଁ, ପଇସା ମୁଁ ଦେଇଛି, ଶୁଣନ୍ତୁ।
ସିଏ ମତେ କହିଲେ ତମେ ମତେ କଣ କରବ କର, ଏମିତି କହିଲ। ତମେ କହିଛ ନା ନାଇଁ? ତମେ
କେନ୍ଦ୍ର ସରକାରଙ୍କର ଲାଟିନି ବ୍ୟବସ୍ଥାରେ ଘୋଟାଲା। କେନ୍ଦ୍ର ସରକାର ଲାଟିନ୍ ଦେଉଛନ୍ତି କ'ଣ ପାଇଁ? କେତେକ କୁଜି ନେତା ଲାଟିନ୍ ଟଙ୍କାକୁ ବାଟ ମାରଣା କରିବା ପାଇଁ ନା ସ୍ୱଚ୍ଛ ଭାରତ ମିଶନର ଲକ୍ଷ୍ୟ ପୂରଣ ପାଇଁ? 12,000 ଟଙ୍କାରୁ ହିତାଧିକାରୀ ପାଉଛନ୍ତି 8,000 ଟଙ୍କା। ତେବେ ଆଉ 4000 ଟଙ୍କା ଯାଉଛି କୁଆଡ଼େ? ସେ ଟଙ୍କାକୁ ଖାଉଛି କିଏ? ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରିଣୀ।
ଆଚ୍ଛା, ତମ ନାଁ?
କବିତା ସାହୁ।
ଆଚ୍ଛା, ତମ ଘର କେଉଁଠି?
ତୁରୁଡ଼ା।
ତୁରୁଡ଼ା। ଏଇ ଯେଉଁ ଲାଟିନ୍ କେତେ ଟଙ୍କା ପାଇଥିଲ ତମେ ବିଲ୍?
24,000 ପାଇବା କଥା, 20,000 ପାଇଛୁ, ଆଉ 4,000 କଣ୍ଟ୍ରାକ୍ଟର ଖାଇଲା।
କଣ୍ଟ୍ରାକ୍ଟର ନାହିଁ।
ଆଉ 4000 ତମକୁ ଦେଇନି ନାଇଁ କି?
ନାଇଁ, ଆଉ ଦେଇନାହାନ୍ତି।
ଆଚ୍ଛା।
ଆମ ନିଜ ହାତରୁ କରିଥିଲୁ।
ନିଜ ହାତରୁ ଆମେ କରିଥିଲୁ।
ବିଲ୍ କରିଦେଲେ ଯେ 4000 ନେଲେ?
ହଁ।
ଠିକ୍ ଅଛି। ଏଇଟା କିଏ ନେଲା ବୋଲି ଜାଣିଛ କି ତମେ?
36।
36। ଏ ତମ ଲୋକାଲ ଇଏ ପିଲା?
ହଁ।
ଆଚ୍ଛା, ଆପଣଙ୍କ ନାଁଟା?
ସୁଜାତା ସାହୁ।
ଘର କେଉଁଠି ଆପଣଙ୍କର?
ତୁରୁଡ଼ା।
ଆଚ୍ଛା, ଆପଣଙ୍କ ନାଁରେ ଏଇଟା ଲାଟିନ୍ ଆସିଥିଲା?
ହଁ।
ଆପଣ ନିଜେ ବନେଇଥିଲେ ନା କାହାକୁ ଦେଇଥିଲେ?
ନାଇଁ, ନିଜେ
ନିଜେ କରିଥିଲେ। କେତେ ଟଙ୍କା ବିଲ୍ ବାବଦକୁ ପାଇଛନ୍ତି ଆପଣ?
8,000 ଟଙ୍କା।
8,000। ଆଉ 4000 କୁଆଡ଼େ ଦେଲେ? କାହାକୁ ପଚାରିଲେ କି?
ଆମେ ପାଇନୁ, 8,000 ଟଙ୍କା ଦେଲେ।
ଆଚ୍ଛା, ଯେଉଁ 4000 ଟଙ୍କା କୁଆଡ଼େ ଗଲା ତାହେଲେ?
ବିଲ୍ କରିଥିବ।
ଯିଏ ବିଲ୍ କରିଥିଲା, ବିଲ୍ କରିଥିବା ଲୋକଟାକୁ ଜାଣିଛ?
ସତୀଶ। ସତୀଶ।
ତମ ଗାଁରୁ ନାଇଁ କି? ଆଚ୍ଛା, ଠିକ୍ ଅଛି।
କେନ୍ଦ୍ର ସରକାର ଲାଞ୍ଚକୁ ବିରୋଧ କରୁଥିବା ବେଳେ ଓଡ଼ିଶା ସରକାରଙ୍କର କେତେକ କୁଜି ନେତା ବାଟ ମରଣା କରୁଛନ୍ତି ଲାଟିନ୍ ଟଙ୍କାକୁ। ତେବେ ଏଭଳି ଏକ ସଙ୍ଗୀନ ଘଟଣା ଘଟିଯାଇଛି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ତୁରୁଡ଼ା ଗ୍ରାମରେ, ପୂର୍ବତନ ବିଜେଡି ବିଧାୟକ ସଞ୍ଜୀବ ସାହୁଙ୍କ ଖୋଦ୍ ନିଜ ଅଞ୍ଚଳରେ। ତେବେ ଏ ଟଙ୍କାକୁ ଖାଉଛି କିଏ? କେତେ ଦୂର ଯାଏଁ ଲମ୍ବିଛି ଏହି ଲାଞ୍ଚ କାରବାର ନୀତି? ପ୍ରଶାସନର ନିଦ କେବେ ଭାଙ୍ଗିବ? ଏଥିପ୍ରତି ସ୍ଥାନୀୟ ବିଧାୟକ ଦୃଷ୍ଟି ଦେବା ସହ ତଦନ୍ତ କରିବା ପାଇଁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। ଅନୁଗୁଳରୁ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।